ନେପାଳ ପରେ ପଡ଼ିଲା ଲଦାଖର ପାଳି। ରାଜ୍ୟ ମାନ୍ୟତା ଦାବିରେ ଯୁବପିଢ଼ିଙ୍କ ହିଂସାକାଣ୍ଡ। 4 ମୃତ୍ୟୁ, 80 ଆହତ, 50 ଗିରଫ। ନେପାଳ ପରେ ଲଦାଖରେ ବଢ଼ିବାରେ ଲାଗିଛି ହିଂସାକାଣ୍ଡ। ଘଡ଼ି ଘଡ଼ି ବଦଳୁଛି ପରିସ୍ଥିତି। ଆଉ ସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜନୈତିକ ଭାବେ ପ୍ରେରିତ ବ୍ୟକ୍ତି ବିଶେଷଙ୍କ ଯୋଗୁଁ ଏଭଳି ହିଂସା ହୋଇଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ଲଦାଖ ଉପରାଜ୍ୟପାଳ କବିନ୍ଦର ଗୁପ୍ତା ହିଂସା ପଛର ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ଆନ୍ଦୋଳନକାରୀ ଦାବି ଉପରେ ଆଲୋଚନା ଜାରି ରହିଛି। ରାଜ୍ୟ ମାନ୍ୟତା ଦାବିରେ ଲଦାଖରେ ସୃଷ୍ଟି ହୋଇଥିବା ହିଂସାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନେପାଳ ଘଟଣାକୁ ମାତ୍ର କେଇଟା ଦିନ ନ ପୂରୁଣୁ ଏବେ ସମାନ ଘଟଣା ଲଦାଖରେ ଦେଖିବାକୁ ମିଳିଛି। ସେଠାକାର ଯୁବପିଢ଼ି ଏହି ହିଂସାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଆଉ ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ହିଂସାକାଣ୍ଡ ପଛର କାରଣ କ'ଣ ରହିଛି ଆଉ ଜେନ୍ଜିଙ୍କ ଭୂମିକା କ'ଣ ଥିଲା? ରାଜ୍ୟ ମାନ୍ୟତା ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ହିଂସାର ରୂପ ନେବା ପରେ ଏଭଳି ସ୍ଥିତି ଉପୁଜିଛି। ଯେଉଁଠି ଦେଖିବେ ସେଇଠି ନିଆଁ ଆଉ ଧୂଆଁ। ନେପାଳ ବିକ୍ଷୋଭ ଭଳି ଏଠାରେ ମଧ୍ୟ ଜେନ୍ଜି ତଥା ଯୁବପିଢ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବାଡ଼ି ଧରି ରାସ୍ତାରେ ବୁଲୁଛନ୍ତି। ପୋଡ଼ାଜଳା, ଟେକା ପଥର ମାଡ଼ ସହିତ ବ୍ୟାପକ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ସିଆର୍ପିଏଫ୍ ଭ୍ୟାନ୍ ସହିତ ଏକାଧିକ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରବଳ ହିଂସାକାଣ୍ଡ ଯୋଗୁଁ 4 ଜଣଙ୍କ ଜୀବନ ଯାଇଛି, 80ରୁ ଅଧିକ ଆହତ ହୋଇଛନ୍ତି। 50ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। ନିୟନ୍ତ୍ରଣାଧୀନ ଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲେ ମଧ୍ୟ ସୁରକ୍ଷାକର୍ମୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସୂଚନା ଅନୁସାରେ 2019ରେ ଜାମ୍ମୁ କାଶ୍ମୀରଠାରୁ ଅଲଗା ହୋଇଥିଲା ଲଦାଖ। ସେତେବେଳେ ବିକ୍ଷୋଭର ନେତୃତ୍ୱ ନେଇଥିବା ସୋନମ ୱାଙ୍ଗଚୁକଙ୍କ ସହ ଲଦାଖବାସୀ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ କିଛି ଦିନ ଭିତରେ ଏକ ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଥିଲା। କାରଣ ଲଦାଖରେ ଜାମ୍ମୁ କାଶ୍ମୀର ଭଳି ବିଧାନସଭା ନଥିଲା। ଉପରାଜ୍ୟପାଳ ଏଠାରେ ଶାସନ ଭାର ତୁଲାଇଥାନ୍ତି। ତେଣୁ ଲଦାଖବାସୀ ଲଦାଖକୁ ରାଜ୍ୟ ମାନ୍ୟତା ପାଇଁ ଦାବି କରିଆସୁଥିଲେ। 2024ରେ ରାଜ୍ୟ ମାନ୍ୟତା ଦାବିରେ ନୂଆଦିଲ୍ଲୀକୁ ପଦଯାତ୍ରା କରିଥିଲେ ସୋନମ ୱାଙ୍ଗଚୁକଙ୍କ ସହ ଶତାଧିକ ପ୍ରଦର୍ଶନକାରୀ। ଏହି ଚାରି ମୁଖ୍ୟ ଦାବିକୁ ନେଇ 35 ଦିନ ଧରି ଅନଶନରେ ବସିଥିଲେ। ସେଥିମଧ୍ୟରୁ ଦୁଇ ପ୍ରଦର୍ଶନକାରୀ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାତିଥିଲେ ଯୁବପିଢ଼ି ତଥା ଜେନ୍ଜି। ବିକ୍ଷୋଭ ହିଂସାର ରୂପ ନେବା ପରେ ଅନଶନ ଭାଙ୍ଗିଛନ୍ତି ୱାଙ୍ଗଚୁକ। ଉତ୍ତେଜନାମୂଳକ ବୟାନ, ରାଜନୈତିକ ଭାବେ ପ୍ରେରିତ ବ୍ୟକ୍ତି ବିଶେଷଙ୍କ ଯୋଗୁଁ ଏଭଳି ହିଂସା ହୋଇଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଲଦାଖ ଉପରାଜ୍ୟପାଳ କବିନ୍ଦର ଗୁପ୍ତା ହିଂସା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ଆନ୍ଦୋଳନକାରୀ ଦାବି ଉପରେ ଆଲୋଚନା ଜାରି ରହିଛି। ସେପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ବିକ୍ଷୋଭକାରୀଙ୍କ ନେତା ତଥା ପରିବେଶ ଅଧିକାରୀ ସୋନମ ୱାଙ୍ଗଚୁକଙ୍କ ଏନ୍ଜିଓ ଲାଇସେନ୍ସକୁ ବାତିଲ କରିଦିଆଯାଇଛି, ଯାହାଦ୍ୱାରା ତାଙ୍କ ଏନ୍ଜିଓକୁ ଆଉ ବିଦେଶରୁ ଅର୍ଥ ଆସିପାରିବ ନାହିଁ। ତାଙ୍କ ଏନ୍ଜିଓ 2022 ଏବଂ 24ରେ ବିଦେଶରୁ 2 କୋଟି 30 ଲକ୍ଷ ଟଙ୍କା ପାଇଥିଲା। ଅଜଣା ବ୍ୟକ୍ତିଙ୍କ ଜରିଆରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଥିଲା, ଯାହା ବେଆଇନ ଅର୍ଥ ହେରଫେର ନେଇ ସନ୍ଦେହ ସୃଷ୍ଟି କରିଥିଲା। ଲଦାଖର ଏହି ହିଂସା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନ୍ଜିଓରୁ ଆସୁଥିବା ଅର୍ଥ ରାଶି ୱାଙ୍ଗଚୁକ ନିଜ ବ୍ୟକ୍ତିଗତ ଏବଂ ଏଜେଣ୍ଟ ଆକାଉଣ୍ଟକୁ ଆସୁଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ଲଦାଖର ହିଂସାକାଣ୍ଡ ବଢୁଛି କି କମୁଛି, ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।